ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆମ ଝିଅ ପ୍ରକୃତି, ସିଏ ଜନ୍ମରୁ କଳାକାର। ମୁଁ ସବୁବେଳେ ଭାବେ ଯେ ସିଏ ହେଉଛି ଜଗନ୍ନାଥଙ୍କର ସନ୍ତାନ। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଭାବିନି ଯେ ପ୍ରକୃତିକୁ ମୁଁ ନିଜେ ଜନ୍ମ ଦେଇଛି। ସେ ପିଲାଦିନୁ ତା'ର ଇଚ୍ଛା ଥିଲା ଯେ ମୁଁ ଯେତେବେଳେ ବଡ଼ ହେବି ମୁଁ ବମ୍ବେ ଯିବି, ବଲିଉଡ଼ ଯିବି, ବଲିଉଡ଼ରେ କାମ କରିବି, ଓଡ଼ିଶାର ନାଁକୁ ଆଗକୁ ନେବି। ଏମିତି ଗୋଟେ ସମୟ ଆସିଲା ଯେତେବେଳେ ସେ 10th pass କଲା, ତ ସେ ଦଶମ ପାସ୍ କଲା ପରେ ଜିଦ୍ କଲା ଯେ ମୋତେ ବମ୍ବେ ଛାଡ଼ିଦେ, ମୁଁ ସେଠି ଯାଇ କାମ କରିବି। କିନ୍ତୁ ଯେହେତୁ ଛୋଟ ପିଲା ଥିଲା, ଆମେ ତାକୁ ଛାଡ଼ିଲୁ ନାହିଁ ବମ୍ବେ। ପୁଣି ଏମିତି ସମୟ ଆସିଲା, ତାକୁ ଆମେ କହିଲୁ ତୁ ଯଦି +2 ଭଲ ରେଜଲ୍ଟ ଫାର୍ଷ୍ଟ କ୍ଲାସ୍ ରଖିକି ପାସ୍ କରିବୁ ତାହେଲେ ନିଶ୍ଚିତ ଆମେ ତୋତେ ବମ୍ବେ ଛାଡ଼ିବୁ, ଯେଉଁଟାକି ତା'ର ସ୍ୱପ୍ନ ଥିଲା। ତ ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ +2 ପାସ୍ କଲା, କମର୍ସ ଫାର୍ଷ୍ଟ ଡିଭିଜନରେ ବି ପାସ୍ କଲା। ଆଉ ତା ଜିଦିକୁ ଆମେ କାଟି ପାରିଲୁନି, ତାକୁ ବମ୍ବେ ବି ଛାଡ଼ିଲୁ। ଏତେ କମ୍ ବୟସରେ ସେ ବମ୍ବେ ଗଲା, ସେଠି ଜିରୋରୁ ତା ଜୀବନ ଆରମ୍ଭ କଲା ଏବଂ ସେଠି ତା'ର ଅଭିନୟ କ୍ୟାରିୟର ସେଠି ଆରମ୍ଭ କଲା। ବହୁତ ସଂଘର୍ଷ କରି ତା'ର ପ୍ରତ୍ୟେକ ଦିନର ସଂଘର୍ଷରେ ସେ ମାତି ଚାଲିଲା। ଏମିତି ଗୋଟେ ସମୟ ଆସିଲା ଯେଉଁଟାକି ତା'ର ସ୍ୱପ୍ନ ଥିଲା ବଲିଉଡ଼ରେ କାମ କରିବା, ବଲିଉଡ଼ର ସିରିଏଲ୍ ହେଉ, ସିନେମା ହେଉ, ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ଆଗକୁ ନେଇ ସେ ଯିବ, ଯେଉଁ ସ୍ୱପ୍ନ ଥିଲା ତା'ର ଥିଲା, ଆମର ଥିଲା, ତାର ଓଡ଼ିଶାବାସୀଙ୍କର ଥିଲା। ଜଗନ୍ନାଥଙ୍କର ଆଶୀର୍ବାଦରୁ ତା'ର ସ୍ୱପ୍ନ ସାକାର ହେଇଛି। ତ ସେଇ ଅନୁଭୂତି ମୁଁ ଗୋଟେ କହିବି ଯେ ପ୍ରତ୍ୟେକ ଦିନ ସେ ଅଡ଼ିସନ୍ ଦିଏ ବମ୍ବେରେ। ତ ସେ ଗୋଟେ ସିରିଏଲ୍ ଥିଲା ଆନ୍ ଟିଭିର ବିଟି ବିଜନେସ୍ ବାଲି, ସେ ସିରିଏଲ୍ ପାଇଁ ତା'ର ଯେତେବେଳେ ଅଡ଼ିସନ୍ ଦେଲା ସେ ସିଲେକ୍ଟ ହେଲା। ଆଉ ବହୁତ ପ୍ରକାର ଅଡ଼ିସନ୍, ପ୍ରାୟ 10, 12, 15ଟା ଅଡ଼ିସନ୍ ଦେଲା। ତାପରେ ହଠାତ୍ ମୋତେ ସନ୍ଧ୍ୟାବେଳେ ଫୋନ୍ କଲା ଯେ ବୋଉ, ମୁଁ ଅଡ଼ିସନ୍ରେ ଯେଉଁ ଦେଇଥିଲି ବିଟି ବିଜନେସ୍ ବାଲି ସିରିଏଲ୍ ପାଇଁ, ସେ ସିରିଏଲ୍ ପାଇଁକି ମୁଁ ସିଲେକ୍ଟ ହେଇଛି। ଯେଉଁଟା ଲିଡ଼ିଂ ଥିଲା, ହିରୋଇନ୍ ପାଇଁ ଥିଲା ସେ ସିରିଏଲ୍ଟା, ସେ ଦେଇଥିଲା ଯେଉଁ ଅଡ଼ିସନ୍। ସେଥିରେ କହିଲା ବୋଉ ଆମେ 2ଟା ଝିଅ ସିଲେକ୍ଟ ହେଇଛୁ, ଆଉ କିଏ ହେବ ସେଇଟା ଜାଣିନୁ। ସନ୍ଧ୍ୟାବେଳେ ମୋତେ 6ଟା 6:30 ବେଳେ ମୋତେ ଫୋନ୍ କଲା, କହିଲା ବୋଉ ତୁ ଠାକୁରଙ୍କୁ ଡାକେ, ଯେତେ ଇଚ୍ଛା ତୁ ଯେତେ ପାରୁଛୁ, ତୋର ଯେତେ ଭକ୍ତି ଅଛି ତୁ ମୋ ପାଇଁ ଡାକେ, ଠାକୁରଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ, ଯେମିତି ମୋର ଏଇଟା ସିଲେକ୍ଟ ମୁଁ ହେଇଯାଏ। ପୁଣି ହଠାତ୍ ମୁଁ ମୋର ଡାକି ଚାଲିଲି ଭଗବାନଙ୍କୁ, ମୋର ଯେତିକି ଭକ୍ତିର ଶକ୍ତି ଅଛି ମୁଁ ସେଥିରେ ଡାକି ଚାଲିଲି। ହଠାତ୍ ରାତି 1:30ରେ ଫୋନ୍ କଲା, ଯେତେବେଳେ କି ଗୋଟେ ପ୍ରୋଗ୍ରାମରେ ମୁଁ ଥିଲି, ଗୋଟେ ଭଜନ ପ୍ରୋଗ୍ରାମରେ ମୁଁ ଥିଲି, ମୋ ପ୍ରୋଗ୍ରାମ ସରିଯାଇଥିଲା, ଫେରୁଥିଲି, ମୋତେ ଫୋନ୍ କଲା ହଠାତ୍ ବୋଉ। ମୁଁ କହିଲି ଏତେ 1:30 ରାତିରେ କ'ଣ, ମୁଁ ଡରିଗଲି ହଠାତ୍ ଫୋନ୍ ଉଠେଇଲି, କହିଲି କ'ଣ ହେଲା ଡୁଡୁ? ନା ବୋଉ ଆମେ ଏବେ ଅଡ଼ିସନ୍ ଯେଉଁ ଦେଇଥିଲି ସେଇଟା ଆମର ଫୋନ୍ ଆସିଛି, ଆମେ ଯାଉଛୁ ଏବେ 2 ଜଣ, 2 4 ଜଣ ଯାଉଛୁ, ଆଉ ସେଇଟା ଆଜି ରାତିରେ ହିଁ ଫାଇନାଲ୍ ହେବ। ଯେଉଁ ଆମେ 2ଟା ଝିଅ ଅଛୁ, ଗୋଟେ ଝିଅ ହେଉଛି ବହୁତ ପୁରୁଣା ଆର୍ଟିଷ୍ଟ, ବହୁତ ସିନିୟର ଆର୍ଟିଷ୍ଟ, ସିଏ ଆଉ ମୁଁ, ସିଏ ନୂଆ, ସିଏ ପୁରୁଣା ଆଉ ମୁଁ ନୂଆ। ତ 1:30 ରାତି ହେଇଥିଲା, କହିଲେ ବୋଉ ଆଜି ଫାଇନାଲ୍ ହେଇଯିବ, ତୁ ଯେତେ ତୋର ଇଚ୍ଛା ତୁ ଭଗବାନଙ୍କୁ ଡାକେ, ମୋର କିନ୍ତୁ ଏଇଟା ସିଲେକ୍ଟ ମୁଁ ହେଇଯାଏ। ତ ମୁଁ ଏତେ ବିକଳ ହେଇଯାଇଥିଲି, ରାସ୍ତା ସାରା ମୁଁ ଜଗନ୍ନାଥଙ୍କୁ ଡାକି ଚାଲିଥିଲି ଆଉ ମାନସିକ ବି କରି ଚାଲିଥିଲି କେମିତି ତାର ସେଇଟା ପୂର୍ଣ୍ଣ। ଏତେ ସଂଘର୍ଷ କରି ସେ କରିଚାଲିଛି ପିଲାଦିନୁ। ତ ହଠାତ୍ ଭୋର ଫୋନ୍ କଲା, କହିଲା ବୋଉ ମୁଁ ସିଲେକ୍ଟ ହେଇଗଲି। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି ଥିଲା। ଜଗନ୍ନାଥଙ୍କୁ ବିନା ପ୍ରକୃତରେ କିଛି ବି ସମ୍ଭବ ନୁହେଁ। ତ ସେ ସିରିଏଲ୍ ଚାଲିଲା, ବହୁତ ଭଲ ଚାଲିଲା ସେ ସିରିଏଲ୍, ବହୁତ ପୁରା ନ୍ୟାସନାଲ୍ ଲେବୁଲରେ ଚାଲିଲା ସିରିଏଲ୍, ଯେହେତୁ ନ୍ୟାସନାଲ୍ ଚ୍ୟାନେଲ୍ ଥିଲା। ଯେତେ ନ୍ୟୁଜ୍ ଚ୍ୟାନେଲ୍ ଅଛି ଆମର, ଆପଣ ଆଜ ତକ୍ କୁହନ୍ତୁ, NDTV କୁହନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆ, ଯେତେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପେପର୍ସ ମିଡ଼ିଆ ଯାହା ବି ଅଛି, ସବୁ ମିଡ଼ିଆରେ ସେ ସେତେବେଳେ ଆସିଲା। ଇଭେନ୍ ଆଜ ତକରେ ସେମାନେ ଆସିଥିଲେ, ମୁଁ ଯାଇଥିଲି ତା ପାଖକୁ ସେ ସିରିଏଲ୍ ବେଳେ। ଆଜ ତକ୍ ବାଲା ବି ଆସିଥିଲେ, ପୁରାପୁରି ସକାଳୁ ରାତି ଯାଏଁ ତାର ପୁରା ଡେର ଯେଉଁ ଆକ୍ଟିଭିଟି ଅଛି ସକାଳୁ ଘର ମୋର ବି ନେଇଥିଲେ, ପୁରାପୁରି ତା ସହିତ ସକାଳୁ ରହିଲେ ପୁରା ରାତି ପର୍ଯ୍ୟନ୍ତ। ସକାଳୁ ସେ କ'ଣ କରୁଛି, କେମିତି ଜିମ୍ ଯାଉଛି, ଜଗିଂ କରୁଛି, କେମିତି କ'ଣ ଖାଉଛି, କ'ଣ ପିଉଛି। ତାପରେ ତା ସହିତ ପୁରାପୁରି ୟୁନିଟ୍ ଗଲା ଆଜତକର, ଯେଉଁଟା ଆମର ଫିଲ୍ମ ସିଟି, ଯେଉଁଟା ମୁମ୍ବାଇରେ ଯେଉଁଠି ସୁଟିଂ ହୁଏ, ସେଠିକି ଗଲା। ପୁରା ଟୋଟାଲ୍ ତା'ର ସକାଳୁ ରାତି ଯାଏ କଲା। ମୁଁ ବି ତା ସାଙ୍ଗରେ ଥିଲି। ମୁଁ ସେଇଠୁ ହିଁ ଅନୁଭବ କଲି ଯେ ପ୍ରକୃତରେ ଜଗନ୍ନାଥଙ୍କ ବିନା କିଛି ବି ସମ୍ଭବ ନୁହେଁ, ଯେଉଁଟା କେବେ ସ୍ୱପ୍ନରେ ମୁଁ ଭାବିନଥିଲି କି କେବେ ବି ସିଏ ବି ଭାବିନଥିଲା ଯେ ଏତେ ବଡ଼ ସୁଯୋଗ ତାକୁ ମିଳିବ। ଯେଉଁଠି ବମ୍ବେରେ ଯେଉଁଠି ଲକ୍ଷେ ଲକ୍ଷେ ଝିଅମାନେ ଆସି ସେଠି ଷ୍ଟ୍ରଗଲ୍ କରୁଛନ୍ତି, ସେଇଠି ଗୋଟେ ଓଡ଼ିଆ ଝିଅ ଯାଇକି ଷ୍ଟ୍ରଗଲ୍ କରିବା ଆଉ ସେଠି ଗୋଟେ ନ୍ୟାସନାଲ୍ ଚ୍ୟାନେଲରେ ଗୋଟେ ହିନ୍ଦୀ ସିରିଏଲର ହିରୋଇନ୍ ହେବା ବହୁତ କଷ୍ଟକର କାମ, ଯେଉଁଟାକି ସଫଳ ହେଇପାରିଛି। ଆଉ ଆଜି ସେ ଯେଉଁଠି ବି ପହଞ୍ଚିଛି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଯେଉଁଦିନ ସେ ସିରିଏଲଟା ସାଇନ୍ କଲା, ଜଷ୍ଟ ତା ପରଦିନ ନ୍ୟାସନାଲ୍ ଆୱାର୍ଡ଼ ଡିକ୍ଲେୟାର ହେଲା। ପ୍ରଗତି ମିଶ୍ର ନ୍ୟାସନାଲ୍ ଆୱାର୍ଡ଼ ପାଇଲେ। ସେଇଟା ମଧ୍ୟ ଓଡ଼ିଶାର ପ୍ରଥମ ଓଡ଼ିଆ ଝିଅ ଯିଏକି ଅଭିନୟରେ ହ୍ୟାଲୋ ଆର୍ସି ଫିଲ୍ମ ପାଇଁ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଯେଉଁଟାକି କେବେ ସ୍ୱପ୍ନରେ ବି ଆମେ ଭାବିନଥିଲୁ ଯେ ସେ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇବ। ସେ ବହୁତ କଷ୍ଟ କରିଛି ସତ, 4 ବର୍ଷରୁ ସେ ତା'ର ପରିଶ୍ରମ କରିଛି ଅଭିନୟ କ୍ଷେତ୍ରରେ। ତାକୁ ଭଗବାନ ଗୋଟେ ମଲ୍ଟି ଟ୍ୟାଲେଣ୍ଟ କରିକି ତାକୁ ଛାଡ଼ିଛନ୍ତି ଦୁନିଆକୁ। ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇକି ସେ ଆସିଛି, ଜନ୍ମ ହେଇଛି। ତାକୁ ସବୁବେଳେ ଜଗନ୍ନାଥ ସାହା ହେଇଛନ୍ତି।
ଆଲୋଇ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା। ଆଲୋଇ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା। ତୁଳସୀ ଦୟଣା ଶ୍ରୀଅଙ୍ଗ ଗହଣା, ତୁଳସୀ ଦୟଣା ଶ୍ରୀଅଙ୍ଗ ଗହଣା, ଭାରି ଶୋଭା ଜାଣିଥା। ଆଲୋଇ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା, ମହିମା ତୁ ଶୁଣୁଥା। ସବୁ ଦେବତାଙ୍କ ମାଳାରେ ଗଣ୍ଠିଲୋ, କାଳିଆର ନାହିଁ ଗଣ୍ଠି। କାରଣ ପଚାରି ଥକି ପଡ଼ିଲିଣି, ଫିଟୁ ନାହିଁ କାର ପାଟି। ସବୁ ଦେବତାଙ୍କ ମାଳାରେ ଗଣ୍ଠିଲୋ, କାଳିଆର ନାହିଁ ଗଣ୍ଠି। କାରଣ ପଚାରି ଥକି ପଡ଼ିଲିଣି, ଫିଟୁ ନାହିଁ କାର ପାଟି। ଅବୁଝା ଦିଅକୁ ବୁଝିବ କିଏ ଲୋ, ମାଳା ବସି ଗୁନ୍ଥୁଥା। ତୋ ମାଳାରେ ହବ ବଡ଼ ସିଂହାର ଲୋ, ତୋ ମାଳାରେ ହବ ବଡ଼ ସିଂହାର ଲୋ, ବଡ଼ ଶୋଭା ଜାଣିଥା। ଆଲୋଇ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା, ମହିମା ତୁ ଶୁଣୁଥା।
ମୁଁ ଜବ୍ କରୁଥାଏ। ଜବ୍ ମୋତେ ଭୁବନେଶ୍ୱର ମିଳିଥିଲା ଏବଂ ମୋତେ ଡ୍ୟୁଟିରେ ଯିବାର ଥିଲା କଳାହାଣ୍ଡି। ସେଇ କଳାହାଣ୍ଡି ଟୁର୍ରେ ମୁଁ ଯାଇଥାଏ। ସେଠି ମୋର ପହଞ୍ଚିଲି ସକାଳୁ। ତାପରେ ମୋର ନିତ୍ୟକର୍ମ ସାରି ଯେତେବେଳେ ଅଫିସକୁ ଯାଏ, 10ଟାରେ ମୁଁ ପହଞ୍ଚିଛି, ଜଷ୍ଟ ଅଫିସ୍ ଦୁଆର ମୁହଁରେ କିଛି ଗୁଣ୍ଡା ଥାଆନ୍ତି। ସେଠି ମୋତେ ଡାକିଲେ, କହିଲେ ବାବୁ ଏଠିକି ଆସ। ମୁଁ କହିଲି ଇଏ କିଏ ମୋତେ ଡାକୁଛନ୍ତି? ମୁଁ ବି ଡରିଲି ଯିବାକୁ, ତଥାପି ମୁଁ ଗଲି। ମୁଁ କହିଲି କ'ଣ ପାଇଁ ଡାକୁଛନ୍ତି ଭାଇମାନେ, ମୁଁ ଟିକେ ଯାଏ। ମୁଁ ଯେମିତି ପଚାରିଲି କ'ଣ ହେଲା ଭାଇ? ନା କେଉଁଠୁ ଆସିଛ? ମୁଁ କହିଲି ମୁଁ କଟକରୁ ଆସିଛି। ନା କ'ଣ ପାଇଁ ଆସିଛ? ମୁଁ କହିଲି ମୋ କାମରେ ଆସିଛି। ତାପରେ ମୋତେ ସମସ୍ତେ ଘେରିଗଲେ। ଘେରିଗଲା ପରେ ମୋତେ କହୁଛନ୍ତି କିଛି ପଇସା ଅଛି ତୁମ ପାଖରେ, ମୋତେ ଦିଅ। ମୁଁ କହିଲି କ'ଣ ପାଇଁ? ନା ଦରକାର ଅଛି। ମୁଁ କହିଲି କେଉଁ ପଇସା? ନା ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ମୁଁ କହିଲି ମୋର ବିଲ୍ କାମ ଅଛି, ମୁଁ ଆସିଛି, ସାର୍ ପଠେଇଛନ୍ତି, ମୁଁ ଆସିଛି ଆମ କମ୍ପାନୀ କାମରେ। ମୋତେ ଜବରଦସ୍ତ ମୋତେ ସମସ୍ତେ ଧରି ପକେଇଲେ।
ମୁଁ ସେଠୁ କ'ଣ କଲି, ଭୟରେ ବ୍ୟାଗ୍ଟି ଥାଏ, ମୋବାଇଲ ଥାଏ, ସୁନା ଚେନ୍ ବି ପକେଇଥିଲି, ମୁଁ ତାକୁ ଛାଟି ଦେଇକି ଦୌଡ଼ିକି ପଳେଇ ଆସିଲି। ମୁଁ ପଛରେ ସେମାନେ ଗୋଡ଼େଇଲେ, ଗୋଡ଼େଇଲା ପରେ ମୁଁ ଏକଜଣଙ୍କ ଅଫିସ୍ ଭିତରେ ପଶିଗଲି, ଡୋର୍ ଦେଇଦେଲି। ତ ସାର୍ ବି ସାର୍ଙ୍କ ପାଖରେ ସିଏ ବି ଗୋଡ଼େଇକି ଆସି ପହଞ୍ଚିଲେ। ମୁଁ ସାର୍ଙ୍କୁ ସେଠି କହୁଛି, ଏଠି କ'ଣ କିଛି ଆପଣଙ୍କର ସୁବିଧା ନାହିଁ, ଆପଣ ପୋଲିସକୁ କିଛି ଫୋନ୍ କରି କହିପାରିବେନି? ନା ନାଇଁ, ଏଠି ସେମାନେ ଦାଦାଗିରି କରନ୍ତି, ଆଉ ସେମାନଙ୍କୁ କିଛି ଯଦି ଆପଣ ପଇସା ଆସିକି ଦେଇଦିଅନ୍ତୁ ସେମାନେ ପଳେଇବେ। ମୁଁ କହିଲି ମୁଁ ଦେଇପାରିବିନି ପଇସା, ମୁଁ ତ ଯେତିକି ଆଣିଛି ମୋର ଆପଣଙ୍କୁ ବିଲ୍ କାମ ପାଇଁ ଆଣିଛି, ମୋର ଯିବା ଆସିବା ବାଟ ଖର୍ଚ୍ଚ ପାଇଁ ଆଣିଛି, ଆଉ କେମିତି କ'ଣ କରିବି? ଏହି ସମୟରେ ଆଉ ଗୋଟେ ସାର୍ ମୋତେ ଏକଜୁନ ସାର୍ କହିଲେ, ଆଉ ଗୋଟେ କାମ କର, ଏପଟ ଡୋର୍ ଅଛି, ଏପଟ ଡୋର୍ ତୁମେ ଲୁଚିକି ପଳେଇ ଯାଅ। ଯେମିତି ମୁଁ ଏପଟ ଖୋଲିଛି, ସେ କବାଟ ଭାଙ୍ଗିକି ଏକଜୁନ ସାର୍ଙ୍କୁ ପୁରା ମାନେ ଛୁରୀ ଧରିକି ପୁରା ତାଙ୍କ ସହିତ ପୁରା ଝଗଡ଼ା। ମୁଁ ଦୌଡ଼ିକି ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଆଉ ଅଫିସକି ଗଲିନି। ସେଇ ସମୟରେ ମୁଁ ଆଉ କେଉଁଠି ରହିବି, କ'ଣ କରିବି, ମୁଁ ତ ଯେହେତୁ ଯାଇଛି ରିଟର୍ଣ୍ଣ କରିବି ରାତିରେ, ସେଇ ଆଶାରେ ମୁଁ ଯାଇଥିଲି। ଟିକେ ରୁରାଲ୍ ଏରିଆ। ଆସିକି ମୋର ଯେତେବେଳେ ଅଫିସ୍ କାମ ତ ହେଇପାରିଲାନି, ଧମକରେ ମୁଁ ଲୁଚିକି ବୁଲିଲି। ମୋତେ ଏକଜୁନ ସାର୍ ଫୋନ୍ କଲେ ଠିକ୍ ସନ୍ଧ୍ୟା 5ଟାରେ, କହିଲେ ତୁମେ କେଉଁଠି ଅଛ? ମୁଁ କହିଲି ସାର୍ ମୁଁ ଗୋଟେ ଜାଗାରେ ବସିଛି, ଏପର୍ଯ୍ୟନ୍ତ ମୋର କାମ ହେଇପାରିଲାନି। ନା ତୁମେ ଗୋଟେ କାମ କର, ପୁଣି ଆସ। ପୁଣି ଗଲାକୁ ସେମାନେ ସେଇଠି ବସିଛନ୍ତି। ମୁଁ ଯେମିତି ତାଙ୍କୁ ଦେଖିଦେଇଛି, ମୁଁ ଦୌଡ଼ିଲି, ପୁଣି ମୋତେ ଗୋଡ଼େଇଲେ। ସେ ବିଶ୍ୱାସ କରିବେନି, ସେ ସମୟର କଥା କହିଲେ ଦେହ କ'ଣ ହେଇଯାଏ। ଜଗନ୍ନାଥଙ୍କ କୃପା, ମୋତେ ଗୋଡ଼େଇଲେ। ମୁଁ ଗୋଟେ ଜାଗାରେ ପୁଣି 4 ଘଣ୍ଟା ବସିଲି, ଗୋଟେ ଡ୍ରେନ୍ ପାଖରେ ବସି, ଗୋଟେ ପୋଲ ଯାଇଥାଏ, ପୋଲ ତଳେ ମୁଁ ବସିଥାଏ। ସାର୍ କହିଲେ ଏ ପିଲାଟାକୁ ଇଏ ଛାଡ଼ିବନି ବୋଧେ। ମୁଁ ପୁଣି ସାର୍ଙ୍କୁ ଚୁପ୍ତରେ ଫୋନ୍ କଲି, ସାର୍ କ'ଣ କରିବି, ମୁଁ ପଳେଇବି କେମିତି? ମୋତେ ଆପଣ ଛାଡ଼ି ଦିଅନ୍ତୁ ବସ୍ରେ, ମୁଁ ପଳେଇବି। ସେଇ ସମୟରେ ମୋତେ ଗୋଟିଏ ଲୋକଟିଏ ଦେଖାହେଲେ ଠିକ୍ ରାତି 11ଟା ସୁଦ୍ଧା। ମୁଁ ସେଇଠି ବସିଥାଏ, ଲୁଚିକି ଥାଏ। ମୋତେ ସେ କହିଲେ ତୁମେ ଗୋଟେ କାମ କର ଭାଇ, ଏପଟେ ଯାଅନି, ଏପଟେ ଏମିତି ଗୋଟେ ମୋତେ ରୁଟ୍ ଦେଖେଇଲେ। ସେ 2 କିଲୋମିଟର, ମାନେ ଯେଉଁଠିକି 100 ମିଟର ବାଟକୁ ମୁଁ ଯିବା କଥା, ମୁଁ 2 କିଲୋମିଟର ବୁଲିକି ଗଲି। କାହିଁକିନା ସେପଟେ ଯାଇଥିଲେ ହୁଏତ ମୋତେ ମର୍ଡ଼ର କରିଦେଇଥାନ୍ତେ କିମ୍ବା ମୋର ପଇସା ଛଡ଼େଇ ନେଇଥାନ୍ତେ, ଯାହା ଗୋଟେ କ'ଣ କରିଥାନ୍ତେ। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ଏଇଆ କ'ଣ ଲୀଳାଖେଳା ମୋର, ମୁଁ ଆସିଛି ମୋ କାମରେ ମୋତେ କାହିଁ ଏତେ ବାଧାବିଘ୍ନ ଆପଣ ଦେଉଛନ୍ତି? ସେକଡ଼େ ମୋତେ ଲୋକଟି ଦେଖିଲା, ମୁଁ ସେକଡ଼େ ବୁଲିକି ଆସିଲି, ମୋ କାମ କରିକି ଆସିଲି। ଖାଲି ଜଗନ୍ନାଥଙ୍କୁ ରାତି 11ଟାରୁ 12ଟା ଭିତରେ ମୁଁ ଯେଉଁ ଭୟରେ ଅନ୍ଧାର ରାତିରେ ମୁଁ ଯେଉଁ ଆସୁଥାଏ, ଖାଲି ଜଗନ୍ନାଥଙ୍କୁ ଜପି ଜପି ଆସୁଥାଏ, ପ୍ରଭୁ ମୋ କର୍ମ ମୋତେ ଦେଇଛନ୍ତି, ମୋ କର୍ମରେ ଠିକ୍ ବାଟରେ ମୋତେ ନିଅନ୍ତୁ, ମୁଁ ଠିକ୍ ବାଟରେ ଯାଇକି ଘରେ କେମିତି ପହଞ୍ଚିବି। ସତକୁ ସତ ଭଗବାନଙ୍କର ଇଚ୍ଛା, ସେଇ ଅନ୍ଧାର ରାତି ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଗଲି। ଆସିକି ରାତି 12ଟାରେ ଏକ ଜଣଙ୍କ ଅଫିସ ତାଙ୍କର ରୁମ୍ରେ ପହଞ୍ଚି, ତାଙ୍କ ଘରେ ଯାଇ ପହଞ୍ଚିଲି। ଆସିକି ମୋର କାଗଜପତ୍ର ରାତି 12ଟାରେ ସାର୍ ସାଇନ୍ କଲେ, କାମ ସାରିକି ମୋତେ ଚେକ୍ ଦେଲେ। ଚେକ୍ ଦେଲା ପରେ ମୁଁ ତାଙ୍କରି ଘରେ ସେଇଠି ବସିଲି। ମୋତେ ନିଦ ହେଲାନି, ସକାଳୁ ସକାଳୁ ମୁଁ ବସ୍ରେ ଆସିଲି। ଏଇଟା ମୋର ସେ ଜଗନ୍ନାଥଙ୍କ କୃପାରୁ ମୁଁ ସେଠି ବଞ୍ଚିକି ଆସିଛି, ମୋ ଭାଗ୍ୟ। ଏଇଠି ଜୀବନ ଏଇଠି ମରଣ, ଆରେ ଭଜୁଥାରେ ନିଶିଦିନ। ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ ରେ। ଏଇଠି ବରଷା ଏଇଠି ବତାସ, ଏଇଠି ବରଷା ଏଇଠି ବତାସ, ଆରେ ନ ଭୁଲିବୁ ମୂଢ଼ ମନ। ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ ରେ। ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ ରେ।
ମୁଁ ବହୁତ ଛୋଟ ଥିଲି, ପ୍ରାୟତଃ 6 କି 7 ବର୍ଷ ଥିଲା, ମୋତେ ମନେ ପଡ଼ୁନି ମୋର। ସେତେବେଳେ ମୋର ଗୀତ ଅପେକ୍ଷା ନାଚରେ ଟିକେ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ନାଚିବି ବୋଲି ଭାବିଥିଲି, ଗୋଟେ କଳାକାର ହେବି, କିନ୍ତୁ ଗୋଟେ ଡ୍ୟାନ୍ସର ବି ମୋର ବହୁତ ଇଚ୍ଛା ଥିଲା। ତାପରେ ସମସ୍ତେ ବି ଆପ୍ରିସିଏଟ୍ କଲେ, ମୁଁ ବି ଡାନ୍ସ କରିବା ପାଇଁ ଗଲି, ଶିଖିବା ପାଇଁ ଗଲି। କିନ୍ତୁ ଗୋଟେ ଜଗନ୍ନାଥଙ୍କର କ'ଣ ଇଚ୍ଛା ଥିଲା ମୁଁ ଜାଣିନି, ମୋତେ କିଛି ଦେଖାଯାଏନି, ମାନେ ମୋର ବ୍ଲାଇଣ୍ଡନେସ୍ ଥିଲା। ସେଇଟା ଧୀରେ ଧୀରେ ବଢ଼ିଲା। ବଢ଼ିଲା ପରେ ମୁଁ ଆମ ସାର୍ ଯିଏ ମନା କଲେ, କହିଲେ ନାଇଁ ତୁ ଆଉ ନାଚିପାରିବୁନି, କାରଣ ଚଷମା ଲଗେଇକି ତ କିଏ ନାଚିପାରେନି ନା। ସେଥିପାଇଁ କି 7-8 ବର୍ଷ ବୟସରେ ମୁଁ ତ କିଛି ଜାଣିନଥିଲି, ଗୋଟେ ଅଭିମାନ ବୋଲି କ'ଣ ମୁଁ ଜାଣିନଥିଲି। ତାପରେ ସେଦିନ ମୋତେ ବହୁତ କାନ୍ଦ ଲାଗିଥିଲା। ମୁଁ କହିଲି ମୁଁ ଗୋଟେ କ'ଣ ଗୋଟେ ଇଣ୍ଟରେଷ୍ଟ ଥିଲା, ମୁଁ ସେଟାକୁ ଆଗେଇ ପାରିଲିନି। କିନ୍ତୁ ମୋ ମା ଆଉ ନନା ସେ କହିଥିଲେ, କହିଲେ ଠିକ୍ ଅଛି, ନାଚିପାରିଲୁନି ଏବେ ତ ଗାଇ ତ ପାରିବୁ ନା, ଚେଷ୍ଟା କର ଗାଇବୁ। ତାପରେ ଜଗନ୍ନାଥଙ୍କର ବୋଧେ ସେଇଆ ଇଚ୍ଛା ଥିଲା, ତାଙ୍କର ମୋ ପ୍ରତି ବିଚାର ବୋଧେ ସେଇଆ ଥିଲା। ତାପରେ ମୁଁ ଗୀତ ଶିଖିଲି। ମୁଁ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରେ ଆଉ ସେଠି ଫାର୍ଷ୍ଟ ହିଁ ହୁଏ।
ଜଗତସିଂହପୁରର ପ୍ରାୟ ସବୁ କମ୍ପିଟିସନରେ ଯଦି ସ୍ମରଣିକା ନନ୍ଦ ଯାଇଛି, ତାହେଲେ ସମସ୍ତେ ଜାଣନ୍ତି ସେ ହିଁ ଫାଷ୍ଟ ହୁଏ ଗୀତ ଗାଇବାରେ। ଆଉ ତାପରେ ମୁଁ ଗାଇଲି, ତାପରେ ଆଉ ପଛକୁ ଫେରିନି, ଧୀରେ ଧୀରେ ଗାଇଲି। ତାପରେ କ୍ୟାସେଟ୍ ବି ହେଲା, ମୁଁ ବି ଗୀତ ଗାଇଲି, ଜଗନ୍ନାଥଙ୍କ ପାଇଁ ଗୀତ ଗାଇଲି। ଗୋଟେ ଜଗନ୍ନାଥ ତ 16 କଳାର କଳାକାର ସେ। ମୁଁ ଭାବେ କଳାକାର ଆଉ କାଳିଆ ଭିତରେ ଗୋଟେ ବଡ଼ ସମ୍ବନ୍ଧ ଅଛି, ଯେଉଁଟାକି ନାଚ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, ଗୋଟେ କଳାକାର ପ୍ରତି ଜଗନ୍ନାଥଙ୍କର ଗୋଟେ ସବୁବେଳେ ଗୋଟେ ବିଚାର ଅଲଗା ଥାଏ। ତାଙ୍କର ସାନ୍ନିଧ୍ୟଟା କେବଳ ବୋଧେ କଳାକାରକୁ ଟିକେ ବେଶୀ ମିଳେ, ମୁଁ ଯେତିକି ଫିଲ୍ କରିଛି। ତାପରେ ଧୀରେ ଧୀରେ ମୋର କ୍ୟାସେଟ୍ ହେଲା, ମୋତେ ଲୋକ ଜାଣିଲେ। ଆଜି ସିଙ୍ଗର ମୋତେ ସମସ୍ତେ ଆପ୍ରିସିଏଟ୍ ବି କଲେ, ବହୁତ ଭଲ ପାଇଲେ। ଆଜି ଯଦି ସ୍ମରଣିକା ନନ୍ଦ ବୋଲି କିଏ କହେ, ତା ପୂର୍ବରୁ ସିଙ୍ଗର ଲାଗେ, ନହେଲେ ଗାୟିକା ବି ଲାଗେ। ସେଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଜଗନ୍ନାଥଙ୍କର ଏଟା ମୋ ପାଇଁ ଗୋଟେ ଭଲ, ଗୋଟେ ଗ୍ରେଟ୍ ବିଚାର ବୋଲି ମୁଁ କହିବି। ମୋ ପାଇଁ ଗୋଟେ ଭଲ, ଗୋଟେ ବହୁତ ଭଲ ବାଟ ଥିଲା ଜଗନ୍ନାଥଙ୍କୁ ନିଜର କରିବା ପାଇଁ, ଗୋଟେ ସାନ୍ନିଧ୍ୟ ପାଇବା ପାଇଁ ଜଗନ୍ନାଥଙ୍କର। ଶୁଣ ଶୁଣ ହେ କାଳିଆ ଦିଅଁ, ତୁମେ ତ ସହଜ ନୁହଁ। ଶୁଣ ଶୁଣ ହେ କାଳିଆ ଦିଅଁ, ତୁମେ ତ ସହଜ ନୁହଁ। ଭଲ ପାଇବାକୁ ଦେଇ ମୁଁ ତୁମକୁ, ଭଲ ପାଇବାକୁ ଦେଇ ମୁଁ ତୁମକୁ, ଝୁରି ହେବି କାହିଁ କୁହ, ତୁମେ ତ ସହଜ ନୁହଁ, ଓ ତୁମେ ତ ସହଜ ନୁହଁ। ଜୟ ଜଗନ୍ନାଥ।
ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। କଳା ମେଘ ରୂପ ତୁମ ଦେଖିଯିବ ମନ ଭରି, ଭାବରେ ମୁଁ ଗାଇବି ହେ ଭକ୍ତ ସାଲବେଗ ପରି। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ। ତୁଣ୍ଡ ଗୋଟି ମୋର ପାଗଳ ହେଲାଣି, ଶ୍ରୀ ମହାପ୍ରସାଦେ ଭାରି ତା ଲୋଭ। ବାହୁ ଦୁଇ ମୋର ବିଭୋର ହେଲେଣି, କୁଣ୍ଢେଇ ଧରିବେ ଗରୁଡ଼ ଖମ୍ବ। ତୁଣ୍ଡ ଗୋଟି ମୋର ପାଗଳ ହେଲାଣି, ଶ୍ରୀ ମହାପ୍ରସାଦେ ଭାରି ତା ଲୋଭ। ବାହୁ ଦୁଇ ମୋର ବିଭୋର ହେଲେଣି, କୁଣ୍ଢେଇ ଧରିବେ ଗରୁଡ଼ ଖମ୍ବ। ଲୁହ ମୋର ଅମାନିଆ ତୁମ ପାଇଁ ଯିବ ଝରି, ଟେକି ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ଆଖି ଯୋଡ଼ି କଥାଇ କହନ୍ତି ଦେଖିବେ ରୂପ ତୁମ, ପାଦ ଯୋଡ଼ି କଥାଇ କହନ୍ତି ବୁଲିବେ ପୁରସ୍ତମ।
କଥା। ମୁଁ ସମ୍ବଲପୁରରେ ଥାଏ, ସମ୍ବଲପୁର ଡିଭିଜନରେ କାର୍ଯ୍ୟ କରୁଥାଏ ପୋଲିସ ହାଉସିଂ ତରଫରୁ। ଠିକ୍ ମେ ମାସରେ 2011 ମସିହାରେ ମୋର ବିବାହ ତାରିଖ ନିଶ୍ଚିତ ହୋଇଥାଏ। ମୁଁ ଘରକୁ ଆସିବା ପାଇଁ ଦିନ ଧାର୍ଯ୍ୟ କରିଥାଏ, ଟ୍ରେନରେ ଟିକେଟ୍ ମଧ୍ୟ ଅଗ୍ରିମ କାଟିଥାଏ। ସେ ସମୟରେ ମୁଁ ଏକ ମାଉସୀ ଘରେ ରହୁଥାଏ, ଘର ଭଡ଼ା ଠିକ୍ସେ ମିଳିନଥାଏ। ତ ଇନ୍ the mean time ମୋତେ ଏକ ଘର ଭଡ଼ା ମିଳିଲା ମେ 10 ତାରିଖ ସୁଦ୍ଧା। ମୋତେ ମେ 13ରେ ଘରକୁ ଆସିବାର ଥାଏ। 12 ତାରିଖ ଦିନ ମୁଁ ରୁମ୍ ସିଫ୍ଟ କରୁଥାଏ। ତ ଏଇ ବର୍ଷା ଦିନ ଭିତରେ ମୁଁ ରୁମ୍ ସିଫ୍ଟ କରୁଥାଏ, ଅଟୋବାଲାକୁ ନେଇକି ରୁମ୍ରୁ ଜିନିଷପତ୍ର ନେଇ ମୁଁ ବାହାରିଥାଏ। ହଠାତ୍ ସେଇ ସମୟରେ ବର୍ଷା ହେଲା। ବର୍ଷା ହେଉଥିବା ସମୟରେ ଅଟୋବାଲା ବ୍ୟାକ୍ କରୁଛି, ତା'ର ପଛ ଚକାଟି ଡ୍ରେନ୍ରେ ଗଳି ପଡ଼ିଲା। ଆମେ ସେଠି କେହି ନଥାଉ, ଅଟୋବାଲା ଆଉ ମୁଁ, ଆମ ସାହସ ବି ହେଉନଥାଏ ଯେ ଅଟୋଟାକୁ ଟେକିକି ଡ୍ରେନ୍ରୁ କାଢ଼ିକି ରଖିବା ପାଇଁ। ତ ସେଇ ସମୟରେ ଜଗନ୍ନାଥଙ୍କୁ ଆକୁଳ କଣ୍ଠରେ ଡାକିବା ସମୟରେ ଜଣେ ହଠାତ୍ ରିକ୍ସା ଚାଳକ ଭାଇ ଆସି ପହଞ୍ଚିଲା। ମୁଁ ସେଇ ସମୟରେ ଟିକେ ଦୂରକୁ ଯାଇଥାଏ ଆଉ ଜଣେ ଦୁଇ ଜଣଙ୍କୁ ଡାକିବା ପାଇଁ ଯେ ଅଟୋଟାକୁ ଟେକି ଧରିବା ପାଇଁ। ତ ଆମେ ଆସିବା ଭିତରେ ମୁଁ ଦୂରରୁ ସେ ଲୋକଟାକୁ ଦେଖୁଥାଏ ଯେ ସେ ଆସିକି ହଠାତ୍ କାହାକୁ ନ ପଚାରି ସିଧା ଅଟୋଟିକି ତା ପଛପଟ ଚକାକୁ ଟେକିକି ଧରି ରାସ୍ତା ଉପରେ ଥୋଇ ତା ରିକ୍ସା ନେଇକି ପଳାଇଲା। ମୁଁ ତାକୁ ଦୂରରୁ ଭାଇ ଭାଇ ବୋଲି ଡାକୁଥାଏ, ଭାଇ ଶୁଣନ୍ତୁ ଶୁଣନ୍ତୁ, ନା ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ସେ ପଳାଇଲା। ସେଇ ଯେଉଁ ଅନୁଭୂତି, ଏକ ଦଶନ୍ଧି ତଳର ଅନୁଭୂତି, ଆଜି ବି ମୋ ଭିତରେ ମାନେ ଏକ ଫ୍ରେଶ୍ ବାତାବରଣ ସୃଷ୍ଟି କରୁଛି। ଯେମିତି ମୁଁ କାଲିର ଘଟଣା ଆଜି ମୋତେ ଲାଗୁଛି ଯେମିତି କାଲି ତଳରେ କାଲି ଏ ଘଟଣା ଘଟିଛି, କିନ୍ତୁ 10 ବର୍ଷ ବିତିଗଲାଣି। ଯେ ମୁଁ ତାଙ୍କୁ ଏତେ ପାଖରୁ ଜଗନ୍ନାଥଙ୍କୁ ନ ଦେଖିଲେ ବି ତାଙ୍କର ସ୍ୱରୂପକୁ ମୁଁ ଦେଖିପାରିଛି। ସେ କାହା ମାଧ୍ୟମରେ ଆସି ମୋତେ ସାହାଯ୍ୟ କରିଥିଲେ, ସେଇଟା ହିଁ ମୋ ଜୀବନର ସବୁଠୁ ଭାଗ୍ୟ।